ଧାନ ମଣ୍ଡିରେ ଅବ୍ୟବସ୍ଥା। ଟୋକନ ମିଳିସାରିଛି, ହେଲେ ଧାନ କିନ୍ତୁ ଉଠୁନାହିଁ। ଆଉ କେତେଦିନ ଏମିତି ଖୋଲା ଆକାଶ ତଳେ ପଡ଼ି ରହିଥିବେ ଚାଷୀମାନେ? ପ୍ରଶାସନକୁ ପଚାରିଲେ ମଧ୍ୟ କୌଣସି ସଠିକ ଉତ୍ତର ନ ମିଳିବାରୁ ଚାଷୀମାନେ ଆଜି କୋମନା ସମବାୟ ସମିତିକୁ ତାଲା ବନ୍ଦ କରିଛନ୍ତି। ତାଙ୍କର ଦାବି ହେଲା, କୋମନା ମଣ୍ଡିର ଧାନ ଟାର୍ଗେଟ ବୃଦ୍ଧି କରାଯାଉ, ଯଥେଷ୍ଟ ଏମ୍ଏସ୍ ଥିବା ମିଲର୍ସକୁ କୋମନା ମଣ୍ଡି ଦିଆଯାଉ, 24 ଘଣ୍ଟା ମଧ୍ୟରେ ଧାନ ଉଠାଯାଉ, ଚାଷୀଙ୍କୁ ବସ୍ତାର ଦାମ ଫେରସ୍ତ କରାଯାଉ, ରଦ୍ଦ ହୋଇଥିବା ଟୋକନ ପୁଣି ଥରେ କାର୍ଯ୍ୟକାରୀ କରାଯାଉ। ଏଥିସହିତ ନୂଆପଡ଼ା ପ୍ରଶାସନ ତରଫରୁ ଏସିଏସ୍ଓ ଖଣ୍ଡୁରାମ ନାୟକ ନିଜେ ସମବାୟ ସମିତିରେ ଉପସ୍ଥିତ ଥିଲେ ଏବଂ ତାଙ୍କର ଲିଖିତ ପ୍ରତିଶ୍ରୁତିରେ ତାଲା ଖୋଲାଯାଇଥିଲା।
ଅଭିନବ ପୁରୋହିତ, ବମନା ସମାଜସେବୀ। ଆଜି ଚାଷୀମାନେ ଏକତ୍ରିତ ତାଙ୍କର ଧାନ ବିକ୍ରି ନାଇଁ ହେବାରୁ ଏକତ୍ରିତ ହେଇକରି ସୋସାଇଟିକେ ତାଲା ମାରିଛନ୍। ଏସିଏସ୍ଓକେ ପଚାରବାରୁ ଏସିଏସ୍ଓ ବାଲା ସୋସାଇଟି ବାଲାଙ୍କର ଭୁଲ ଅଛେ ଆଉ ସେମାନଙ୍କୁ ଜୋତାରେ ମାର। ଚାଷୀମାନେ ଦେଖିଲେ ଜୋତା ମାରିକରି ତ ଲାଭ ନାଇଁନ, ତ ଆସିକରି ସୋସାଇଟି ଅଫିସକେ ତାଲା ମାରିଛନ୍। ଆଉ ତାଲା ମାରବାର ସତ୍ତ୍ୱେ ବି ଯଦି କୌଣସି ଅଫିସର ଆସିକରି ଯଦି ଚାଷୀମାନଙ୍କର ସମସ୍ୟାର ସମାଧାନ ନେଇ କରେ, 1 ଘଣ୍ଟା ଭିତରେ ରାଜରାସ୍ତା ଅବରୋଧ କରିକରି ଆନ୍ଦୋଳନ ଆରମ୍ଭ ହେବା। ଦରକାର ପଡ଼ିଲେ ଚାଷୀମାନେ ଆତ୍ମାହୁତି ଦେବାକେ ବି ପଛେ ନେଇ ଯାଉ।
ଆଉ ଯେଉଁ ଚାଷୀମାନେ ଆନ୍ଦୋଳନ କରିଛନ୍, ଯେଉଁ ଆନ୍ଦୋଳନ ଧାନ ମଣ୍ଡିରୁ ଉଠୁନି ଧାନ, ସେଥିପାଇଁ କିଛି ପ୍ରତିଶ୍ରୁତି କହୁଥିଲେ, ଆମ ପ୍ରତିଶ୍ରୁତି ଦେଲେ କି?
ଆମର ଯେଉଁମାନଙ୍କର ଟୋକନ ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ସେଇ ଟୋକନର ଧାନ ଯେପରି ଭାବରେ ସୁରୁଖୁରୁରେ ଉଠିପାରିବ, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ ଏବଂ ଦରକାର ପଡ଼ିଲେ ଆମର ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଜଣେଇବୁ ଏବଂ ଟାର୍ଗେଟ ମଧ୍ୟ ଆଣିବାର ବ୍ୟବସ୍ଥା ବି କରାହେବ।
କେତେ ଦିନ ଭିତରେ?
ଆମର ଏଇଟା 7 ଦିନ ଭିତରେ ଆମର ଉଠିଯିବ। ଯେତିକି ତାଙ୍କର ଟୋକନ ଆସିଛି, 7 ଦିନ ଭିତରେ ଉଠିଯିବ।
ଲିଖିତ ଆକାରରେ ପ୍ରତିଶ୍ରୁତି ଦେଲେ କି ଆଜ୍ଞା?
ଆମେ ସେଟା ତାଙ୍କୁ ଜଣେଇ ବି ଦେଇଛୁ ଏବଂ ସେ ଅନୁସାରେ ପ୍ରତିଶ୍ରୁତି ମଧ୍ୟ ଦେଇଛୁ।
କୋମନାରୁ ମିଥୁନ ସାଗର ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।